ନମସ୍କାର, ଶୁଭ ସକାଳ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। ଅକ୍ଟୋବର 31 ତାରିଖ ଯାଏଁ ବଢ଼ିଲା ରାଜ୍ୟରେ ଗାଡ଼ି ଫିଟନେସ୍ ଓ ଡିଏଲ୍ ଅବଧି। ତେବେ କରୋନା ମହାମାରୀ ସଂକ୍ରମଣ ଆଶଙ୍କାରେ ପରିବହନ ନିୟମକୁ କୋହଳ କରିଥିବା ରାଜ୍ୟ ସରକାର ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ପରାମର୍ଶରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କୋହଳ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ 2020 ଫେବୃଆରୀ 1ରୁ ଅବା 2021 ଅକ୍ଟୋବର 31 ତାରିଖ ପୂର୍ବରୁ ବୈଧତା ଶେଷ ହୋଇଥିବା ଅବା ହେଉଥିବା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଅଣପରିବହନ ଗାଡ଼ିର registration certificate, driving licence, learning licence, ମାଲବାହୀ ଗାଡ଼ି, ଘରୋଇ ଗାଡ଼ି ଓ ଶିକ୍ଷାନୁଷ୍ଠାନର ବସ୍ଗୁଡ଼ିକର ପରମିଟ୍ର ଅବଧିର ବୈଧତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। 70%ରୁ ଉର୍ଦ୍ଧ୍ୱ ମତଦାନ ସହିତ ଶେଷ ହେଲା ପିପିଲି ଉପନିର୍ବାଚନ। ତେବେ ସରିଲା ମତଦାନ ପ୍ରକ୍ରିୟା, ଭୋଟ ବାକ୍ସରେ ବନ୍ଦ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଗତକାଲି ସକାଳ 7ଟାରୁ ପିପିଲି ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ତେବେ ସନ୍ଧ୍ୟା 6ଟା ସୁଦ୍ଧା 70%ରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇଥିବାର ଜଣାପଡ଼ିଛି। ଦୁର୍ଗାପୂଜା ପାଇଁ କଟକଣା, କେବଳ 10 ଦିନ ପାଇଁ କଟକ ଓ ଭୁବନେଶ୍ୱରରେ ବଦଳିବ ନାଇଟ୍ କର୍ଫ୍ୟୁ ନିୟମ। ତେବେ ଆସିଲା ଅକ୍ଟୋବର ମାସ ପାଇଁ ଗାଇଡ଼ଲାଇନ୍। ଏସ୍ଆର୍ସି ପ୍ରଦୀପ ଜେନା ପ୍ରେସମିଟ୍ କରି ଅକ୍ଟୋବର ଗାଇଡ଼ଲାଇନ୍ ନେଇ ସୂଚନା ଦେଇଛନ୍ତି। ତେବେ ଅକ୍ଟୋବର ଗାଇଡ଼ଲାଇନ୍ରେ ପାର୍ବଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଟକ, ଭୁବନେଶ୍ୱରରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ତେବେ ରାତି 8ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଅକ୍ଟୋବର 11ରୁ 20 ତାରିଖ ଯାଏଁ ଏହି ନିୟମ ରହିବ। ପାର୍ବଣକୁ ଦୃଷ୍ଟିରେ ରଖି ବାଣ ଫୁଟା ଓ ବିକ୍ରି ଉପରେ ଲାଗିଲା କଟକଣା। ତେବେ ରାଜ୍ୟ ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ସଂକ୍ରମଣ ବ୍ୟାପିବାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଅକ୍ଟୋବର ମାସ ପାଇଁ କୋଭିଡ-19 ଗାଇଡ଼ଲାଇନ୍ ଜାରି କରିବା ପରିପ୍ରେକ୍ଷୀରେ ସରକାର କହିଛନ୍ତି ଯେ ପାର୍ବଣ ମାସରେ ବାଣ ବିକ୍ରି ହୋଇପାରିବ ନାହିଁ କି ବାଣ ଫୁଟା ମଧ୍ୟ ହୋଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟର ଚାରିଜଣ ନୂଆ ବିଚାରପତି, ସୁପ୍ରିମକୋର୍ଟ କଲେଜିୟମରୁ ମିଳିଲା ମଞ୍ଜୁରୀ। ତେବେ ଓଡ଼ିଶା ହାଇକୋର୍ଟର ଚାରିଜଣ ନୂଆ ବିଚାରପତି, ଚାରିଜଣଙ୍କ ନାଁକୁ ସୁପ୍ରିମକୋର୍ଟ କଲେଜିୟମର ମଞ୍ଜୁରୀ ମିଳିଛି। ଦୁଇ ଜଣ ବାର୍ରୁ ଓ ଅନ୍ୟ ଦୁଇ ଜଣ ଜୁଡ଼ିସିଆଲ ଅଫିସର ହେବେ ବିଚାରପତି। ତେବେ ଏନେଇ ସୁପ୍ରିମକୋର୍ଟ କଲେଜିୟମରୁ ମଞ୍ଜୁରୀ ମିଳିଛି। ଆଜିଠାରୁ 90 ଦିନ ପର୍ଯ୍ୟନ୍ତ ଘରୋଇ ମଦ ଦୋକାନ ବନ୍ଦ, ନୂଆ ଅବକାରୀ ନୀତି ଲାଗୁ ନେଇ ଆପ୍ ସରକାରଙ୍କ ନିଷ୍ପତ୍ତି। ତେବେ ରାଜଧାନୀ ଦିଲ୍ଲୀରେ ମଦ ଓ ବିୟର ସେବନ କରୁଥିବା ଲୋକମାନେ ଆଜିଠାରୁ ଅସୁବିଧାରେ ପଡ଼ିପାରନ୍ତି। କେଜରିୱାଲ ସରକାରଙ୍କ ନୂଆ ଅବକାରୀ ନୀତି କ୍ରମରେ ଆଜିଠାରୁ ଘରୋଇ ମଦ ଦୋକାନ ବନ୍ଦ ରହିବ। ପୁଣି ଏହି ଦୋକାନଗୁଡ଼ିକ ନଭେମ୍ବର 17 ତାରିଖ ସୁଦ୍ଧା ଖୋଲିବ ବୋଲି କୁହାଯାଇଛି। ଆସିଲା ଅକ୍ଟୋବର ମାସର ଗାଇଡ଼ଲାଇନ୍। ପୌରାଞ୍ଚଳରେ ପୂର୍ବଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସହରରେ ବନ୍ଦ ହେବ ଦୋକାନ। ତେବେ ଅକ୍ଟୋବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ସଂକ୍ରମଣକୁ ଆଖି ଆଗରେ ରଖି ଗୁରୁବାର ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ନୂଆ ଗାଇଡ଼ଲାଇନ୍ ବାବଦରେ ସୂଚନା ଦେଇଛନ୍ତି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ଏଥିପ୍ରତି ସତର୍କ ରହିବା ସହିତ କଡ଼ାକଡ଼ି କୋଭିଡ ନିୟମ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅକ୍ଟୋବର ମାସର ଗାଇଡ଼ଲାଇନ୍ରେ ପୂର୍ବଭଳି ରାଜ୍ୟର ସମସ୍ତ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାୟୁସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଭି.ଆର୍. ଚୌଧୁରୀ। ତେବେ ଦାୟିତ୍ୱ ନେଲେ ନୂଆ ବାୟୁସେନାର ମୁଖ୍ୟ ଭି.ଆର୍. ଚୌଧୁରୀ। ଆର୍.କେ.ଏସ୍. ଭଦୌରିଆଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ। ତେବେ ବାୟୁସେନାର ଉପମୁଖ୍ୟ ଓ Western Air Commander Commander in Chief ଥିଲେ ଭି.ଆର୍. ଚୌଧୁରୀ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଅକ୍ଟୋବର 2 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା। ଏହି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ, ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା ସହିତ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଗତକାଲି ପ୍ରବଳ ବର୍ଷା ହୋଇଛି। ତେବେ ଆଗକୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 12ଟି ଜିଲ୍ଲା ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳ। ଏହି 12ଟି ଜିଲ୍ଲାରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗୋଟେ କିମ୍ବା ଦୁଇଟି ଜାଗାରେ ହାଲୁକା ସହିତ ମଧ୍ୟମ ଧରଣର ବର୍ଷା, ତା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି।
ଆଜିଠାରୁ ବଦଳିଯିବ ରେଳ ବିଭାଗର ଏହି ସବୁ ନିୟମ। ଟିକେଟ୍ ବୁକ୍ କରିବା ପୂର୍ବରୁ ଜାଣନ୍ତୁ ନୂଆ ନିୟମ। ତେବେ ଯଦି ଆପଣ ରେଳଯାତ୍ରା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଖବର ଉପରେ ନଜର ପକାନ୍ତୁ। ଏବେ ଟିକେଟ୍ ବୁକ୍ କରିବା ପୂର୍ବରୁ ଭାରତୀୟ ରେଳ ବିଭାଗର ନୂଆ ନିୟମ ବାବଦରେ ଜାଣନ୍ତୁ। ମୁଖ୍ୟତଃ ଭାରତୀୟ ରେଳର ସମୟ ସାରଣୀରେ ପରିବର୍ତ୍ତନ ହେବା ପାଇଁ ଯାଉଛି। କରୋନା ମହାମାରୀ ପାଇଁ ବନ୍ଦ ରହିଥିବା ରେଳ ସେବା 2 ବର୍ଷ ପରେ ନୂଆ ସମୟ ସାରଣୀ ମୁତାବକ ଚାଲିବା ପାଇଁ ଯାଉଛି। ତେବେ ଆଜିଠାରୁ ପ୍ରୟାଗରାଜ ମଣ୍ଡଳରେ ସମସ୍ତ ଷ୍ଟେସନରେ ଦେଇ ଯାଉଥିବା ଟ୍ରେନ୍ର ସମୟ ସାରଣୀ ବଦଳିବା ପାଇଁ ଯାଉଛି। ଅନ୍ୟପଟେ ଗତବର୍ଷ ମେ ମାସଠାରୁ ରେଳ ବିଭାଗ ସ୍ପେଶାଲ ଓ ଫେଷ୍ଟିଭାଲ ଟ୍ରେନ୍ର ବି ସଞ୍ଚାଳନ କରୁଛି। ତେବେ ନୂଆ ସମୟ ସାରଣୀ ଘୋଷଣା ହେବା ପରେ ଏହି ଟ୍ରେନ୍ରୁ ସ୍ପେଶାଲ ଓ ଫେଷ୍ଟିଭାଲ ନାମ ହଟେଇ ଦିଆଯିବ। ତୃତୀୟ ଲହରରୁ ପିଲାଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତି, ଆୟୁଷ ମନ୍ତ୍ରାଳୟ ତିଆରି କଲା ବାଳ ରକ୍ଷା କିଟ୍। ତେବେ କରୋନାର ତୃତୀୟ ଲହର ପାଇଁ ସରକାର ସବୁ ସ୍ତରରେ ଏବେ ପ୍ରସ୍ତୁତି ଜାରି ରଖିଛନ୍ତି। ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ ଟ୍ରାଏଲ୍ ସହିତ ଏବେ ତାଙ୍କ ପାଇଁ ଆୟୁର୍ବେଦିକ କିଟ୍କୁ ମଧ୍ୟ ଲଞ୍ଚ କରିଦେଇଛନ୍ତି। All India Institute of Ayurvedic 16 ବର୍ଷ ଯାଏଁ ପିଲାଙ୍କର ଇମ୍ୟୁନିଟି ବୃଦ୍ଧି ପାଇଁ ବାଳ ରକ୍ଷା କିଟ୍ ଲଞ୍ଚ କରିଛି। ଘାତକ ସାଜିଲା ମୋବାଇଲ ଗେମ୍। ଫ୍ରି ଫାୟାର ଖେଳିବାକୁ ମା ମନା କରିବାରୁ ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ର। ତେବେ ମୋବାଇଲ ଗେମ୍ ପାଇଁ ଚାଲିଗଲା ଜୀବନ। ପରିବାର ଲୋକ ଗେମ୍ ଖେଳିବା ପାଇଁ ମୋବାଇଲ ଦେଲେ ନାହିଁ, ଆଉ ଏହାକୁ ନେଇ ଅସନ୍ତୁଷ୍ଟ ନାବାଳକ ଆତ୍ମହତ୍ୟା କରିଦେଇଥିବାର ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ କେଉଁଝର ଘସିପୁର ଥାନା ଇନ୍ଦୁପୁର ଗାଁର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସ୍କୁଲରୁ ଫେରି ଗେମ୍ ଖେଳିବା ପାଇଁ ମୋବାଇଲ ଦେବାକୁ ପରିବାର ଲୋକଙ୍କୁ ମାଗିଥିଲେ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ସେ ଜିଦ୍ ଧରିଥିଲେ। ହେଲେ ଏହାକୁ ବାରଣ କରିଥିଲେ ତାଙ୍କର ମା। ଆଉ ଏହାକୁ ନେଇ ସୌମ୍ୟରଞ୍ଜନ ଖୁବ୍ ନାରାଜ ହୋଇଯାଇଥିଲେ। ପରେ ସେ ଛାତ ଉପରକୁ ଯାଇ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ସୂଚନା ମିଳିଛି। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପରିବାର ଲୋକ ଆଣିଥିଲେ। ହେଲେ ତାଙ୍କୁ ସେଠାରେ ବଞ୍ଚାଯାଇ ପାରିନଥିଲା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦରକୁ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଥିବାର କୁହାଯାଉଛି। ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା, ସରକାରକୁ ଆସିଲେ ମାଗଣା ଚିକିତ୍ସା, ମାଗଣା ଅପରେସନ ଓ ମାଗଣା ଔଷଧ ମିଳିବ। ତେବେ ପଞ୍ଜାବ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିଛି। ପଞ୍ଜାବ ରାଜନୀତିରେ ମୋଡ଼ କେଉଁ ଆଡ଼କୁ ଗତି କରିବ, ତାହାର ଆକଳନ ଏବେଠୁ ଲଗାଇବା କଷ୍ଟକର ବ୍ୟାପାର। ଯେହେତୁ ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଅଛି, ତେଣୁ ଏହା ପୂର୍ବରୁ ରାଜନୈତିକ ଉଷ୍ମତା ଏବେଠୁ ବାରି ହେଲାଣି। ଆଉ ଏଭଳି ଏକ ମାହୋଲରୁ ଫାଇଦା ନେବାକୁ ପଞ୍ଜାବବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ପଞ୍ଜାବ ଗସ୍ତରେ ଯାଇ କେଜରିୱାଲ କହିଛନ୍ତି, ରାଜ୍ୟରେ ଆପ୍ ସରକାର ଆସିଲେ ପଞ୍ଜାବବାସୀଙ୍କୁ ମିଳିବ ମାଗଣା ଚିକିତ୍ସାର ସୁବିଧା। ଦିଲ୍ଲୀ ଭଳି ସୁବିଧା ପାଇବେ ପଞ୍ଜାବବାସୀ। ଏହା ସହିତ କଂଗ୍ରେସକୁ ଟାର୍ଗେଟ କରିବା ସହିତ ସ୍ୱାସ୍ଥ୍ୟ ସେବାକୁ ନେଇ ପଞ୍ଜାବବାସୀଙ୍କୁ 6 ସୂତ୍ରୀ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କେଜରିୱାଲ। ଜାପାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଫୁମିଓ କାସିଦା। ନୂଆ ନେତାଙ୍କୁ ନେଇ ଆଶାବାଦୀ ଜାପାନବାସୀ। ତେବେ ଜାପାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଫୁମିଓ କାସିଦା। ବୁଧବାର ଦିନ କ୍ଷମତାସୀନ ଦଳ ଲିବରାଲ ଡେମୋକ୍ରେଟିକ୍ ପାର୍ଟିର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ କିସିଦା ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଛନ୍ତି। ତେବେ 64 ବର୍ଷୀୟ କିସିଦା ହେଉଛନ୍ତି ପେଶାରେ ଜଣେ କୂଟନୀତିଜ୍ଞ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ୟୋଶିହିଦେ ସୁଗାଙ୍କ ଭାବମୂର୍ତ୍ତି ଏତେ ସ୍ୱଚ୍ଛ ନଥିବାରୁ ଦଳ ତାଙ୍କୁ ହଟାଇ ଫୁମିଓ କାସିଦାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ସୂଚନା ରହିଛି। ଆଜିଠାରୁ ଲାଗୁ ହେବ ଏହି ପାଞ୍ଚଟି ନୂଆ ନିୟମ। ପେନ୍ସନଠାରୁ ଚେକ୍ ଯାଏଁ ସବୁକିଛି ବଦଳିଯିବ। ତେବେ ଆଜିଠାରୁ ଦେଶରେ ପାଞ୍ଚଟି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରଥମଟି ହେଉଛି ପେନ୍ସନ୍ ପାଇଁ ଜୀବନ ପ୍ରମାଣପତ୍ର। ତେବେ 80 ବର୍ଷରୁ ଅଧିକ ପେନ୍ସନଭୋଗୀମାନେ ଡିଜିଟାଲ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସୁବିଧା ପାଇବେ। ଏଥିପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଦ୍ୱିତୀୟଟି ହେଉଛି ଅଟୋ ଡେବିଟ୍ ପାଇଁ ଗ୍ରାହକଙ୍କର ଅନୁମୋଦନ ଜରୁରୀ। ଡେବିଟ୍ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଅଟୋ ଡେବିଟ୍ ସମ୍ପର୍କରେ ଆଜିଠାରୁ ନୂଆ ନିୟମ ଲାଗୁ ହେବ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଡେବିଟ୍ ବା କ୍ରେଡିଟ୍ କାର୍ଡ଼ କିମ୍ବା ମୋବାଇଲ ୱାଲେଟ୍ରେ 5000 ଟଙ୍କାରୁ ଅଧିକ ଅର୍ଥ ଅଟୋ ଡେବିଟ୍ ଭାବରେ କାଟିପାରିବେ ନାହିଁ। ଏଥିପାଇଁ ଗ୍ରାହକଙ୍କଠାରୁ ଅନୁମତି ନେବାକୁ ବାଧ୍ୟ ହେବେ। ତୃତୀୟଟି ହେଉଛି ତିନୋଟି ବ୍ୟାଙ୍କର ଚେକ୍ ବୁକ୍ ବନ୍ଦ ହେବ। ତେବେ ତିନୋଟି ବ୍ୟାଙ୍କ ହେଉଛି Oriental Bank of Commerce, United Bank of India ଏବଂ ଆହ୍ଲାବାଦ ବ୍ୟାଙ୍କର ପୁରୁଣା ଚେକ୍ ବୁକ୍ ଆଜିଠାରୁ ବନ୍ଦ ହେବ। ଚତୁର୍ଥଟି ହେଉଛି ଦରମାର 10% ନିବେଶ କରିବା ଆବଶ୍ୟକ। ତେବେ ସମ୍ପତ୍ତି ପରିଚାଳନାକାରୀ କମ୍ପାନୀଗୁଡ଼ିକରେ କାର୍ଯ୍ୟ କରୁଥିବା ଜୁନିୟର କର୍ମଚାରୀମାନଙ୍କୁ ସେମାନଙ୍କର ମୋଟ ବେତନର 10% ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ରେ ବିନିଯୋଗ କରିବାକୁ ପଡ଼ିବ। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡର ଏହି ନୂତନ ନିୟମ ଆଜିଠାରୁ କାର୍ଯ୍ୟକାରୀ ହେବ।
ଏବଂ ଶେଷଟି ହେଉଛି ଘରୋଇ ମଦ ଦୋକାନ ଖୋଲିବ ନାହିଁ। ତେବେ ଆଜିଠାରୁ 16 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀରେ ଘରୋଇ ମଦ ଦୋକାନ ଖୋଲିବ ନାହିଁ। କେନ୍ଦ୍ରଶାସିତ ଅଞ୍ଚଳର ଅବକାରୀ ନୀତି ଅନୁଯାୟୀ ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ହକିରୁ ଅବସର ନେଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ମେଡାଲ ଜିତି ରାଜ୍ୟକୁ ଗର୍ବିତ କରିଥିଲେ ବୀରେନ୍ଦ୍ର। ତେବେ ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ତଥା ଅଲିମ୍ପିକ୍ସ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳର ଅଧିନାୟକ ଥିବା ବୀରେନ୍ଦ୍ର ହକିରୁ ଅବସର ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ କରି ସେ ନିଜେ ସୂଚନା ଦେଇଛନ୍ତି। ତେବେ ଟିମ୍ ଇଣ୍ଡିଆ ପାଇଁ 201ଟି ମ୍ୟାଚ୍ ଖେଳିଥିବା ବୀରେନ୍ଦ୍ର ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଉପ ଅଧିନାୟକ ରହିଥିଲେ। ଆଉ ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ବିଜୟୀ ହୋଇଥିଲା। ଆଉ ଏହି ଦଳରେ ଦୁଇ ଓଡ଼ିଆ ବୀରେନ୍ଦ୍ର ଓ ଅମିତ ରୋହିଦାସ ସାମିଲ ଥିଲେ। ପୁଣି 20,000 ଟପିଲା ଆମ ଦେଶରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 23,529 ପଜିଟିଭ୍ ଚିହ୍ନଟ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 602 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 353 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 249 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 18 ବର୍ଷରୁ କମ୍ ବୟସ୍କ 96 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।